ଏଇଟା ଥିଲା ମୋର ଛାଡ଼ଖାଇର ଭିଡ଼ିଓ। ଛାଡ଼ଖାଇ ଦିନ ଆମର ବହୁତ ଜିନିଷ ତ ହେଇଥିଲା, କିନ୍ତୁ ତା ସାଙ୍ଗରେ କଙ୍କଡ଼ା ଗୋଟେ ଆସିଥିଲା। ମୋତେ କଙ୍କଡ଼ା ରାନ୍ଧିବାକୁ ବହୁତ ଡର ମାଡ଼େ। ମୁଁ କେବେ ଖାଇବାକୁ ମୋତେ ଯଦିଓ ଭଲ ଲାଗେ, ରାନ୍ଧିବାକୁ ଭଲ ଲାଗେନି। ତାକୁ ଟିକେ ଦେଖିକି ଡ୍ରେସିଂ କରିବା ପାଇଁ ବି ଭଲ ଲାଗେନି, ମୋତେ ଆସେନି। ତେଣୁ ଆମର କରିକି ଚିଲିକା ଫ୍ରେଶରୁ ଆସିଥିଲା ବୋଲି ମୁଁ ଭାବିଲି ହଜବେଣ୍ଡକୁ ଯେହେତୁ ଭଲ ଲାଗେ, ଥରେ କରିବି ସେଇଟା ତରକାରୀ। ତେଣୁ ସେଇଟା କରିଥିଲି। ବହୁତ ପୁରା ହୋମ୍ ଷ୍ଟାଇଲରେ କରିଛି, ଯେମିତି ଆମେ ସାଧା ମାଛ ତରକାରୀ ଯେମିତି ହୋମ୍ ଷ୍ଟାଇଲରେ କରିଥାଏ, ସେମିତି ପିଆଜ, ରସୁଣ, ଅଦା ଏସବୁ ବାଟିକି ଦେଇଛି। ଟିକେ ହୋଲ୍ ମସଲା ପ୍ରଥମେ ତେଲ ସାଙ୍ଗେ ଦେଲା ପରେ ଅଦା ରସୁଣ ପେଷ୍ଟ, ଆଳୁ ବି ମୁଁ ଏକା ସାଙ୍ଗେ ଦେଇ ଦେଇଥିଲି। ଟିକେ ଭାଜି ଦେଇକି ବାହାର କରିଦେବି ପିଆଜ ସାଙ୍ଗରେ, କାହିଁକିନା ମୁଁ ସବୁବେଳେ କହିଛି ଆମେ କମ୍ ତେଲ ମସଲାରେ ଖାଉ, ସେଥିପାଇଁ ଆଳୁକୁ ଅଲଗା ମୁଁ ଆଉ ଫ୍ରାଏ କରିନି। ତାପରେ ସବୁ ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ପାଉଡ଼ର, କସୁରୀ ମେଥି ସବୁ ଦେଲା ପରେ ମସଲାକୁ ଏକା ସାଙ୍ଗରେ ଫ୍ରାଏ କରିଦେଇଛି। ଆଳୁ ବି ସେଇଥିରେ ଟିକେ ଭାଜି ହେଇଗଲା ପରେ ଆଳୁକୁ ମୁଁ କାଢ଼ିକି ରଖିଦେଇଥିଲି ଆଉ ଟମାଟୋ ପ୍ୟୁରି ତା ଦେହରେ ଦେଇଥିଲି। ସବୁ ଭଲ ଭାବରେ କଷି ହେଇଗଲା ପରେ ଆଉ ଟିକେ କଙ୍କଡ଼ାକୁ ତ ଆଗରୁ ଭାଜିକି ରଖିଥିଲି ତେଲରେ, ତାକୁ ପୁଣି ଦେଇକି ଗରମ ପାଣି ଦେଇକି ଏମିତି କରିଦେଇଥିଲି ହୋମ୍ ଷ୍ଟାଇଲରେ। ଖାଇବାକୁ ତ ବହୁତ ଭଲ ଲାଗିଲା। ମୋତେ ଲାଗୁଥିଲା ଏଇଟା ସିଝି ନଥିବ ଯଦି ଖାଇ ହେବନି, କିନ୍ତୁ ବହୁତ ଭଲ ଥିଲା।